ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ।
ହୁଁ। ହୁଁ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆମର ଜଣେ ଭଉଣୀ ମୋତେ କହିଥିଲେ କି ମାଉସୀଙ୍କର ଭିଡ଼ିଓ ବନେଇବେ, ସେ ଯେମିତି ପୁରୁଣା କଥା କହିବେ। ଆଜି ଆମ ବୋଉଠୁ ଆଉ ମୋ ବୋଉଠୁ ଆମେ ତାଙ୍କ ସମୟର, ତାଙ୍କ ପିଲାବେଳର କଥା ଶୁଣିବା। ବୋଉ, ତମେ ଛୋଟବେଳେ ତମ ଘରଠୁ କେତେ ବାଟ ପାଠ ପଢିବାକୁ ଯାଉଥିଲ?
ଅଳ୍ପ।
ଅଳ୍ପ ବାଟ।
ଟ୍ରେନ ଡେଇଁକି ଯାଉ ଲାଇନ ଆଉ।
ଏ ବୋଉ, ଟ୍ରେନ ଡେଇଁକି ଯାଅ?
ଲାଇନ ବା ମନେ ପଡୁନି ବା।
ଯୋଉ ଟ୍ରେନ ଲାଇନ ତଳେ ଯାଅ, ଟ୍ରେନ ଆଇଲେ କଣ କର?
ନାଇଁ, ଗାଡିରେ ପଶଉନି ଯେ ଶଙ୍ଖ ତଳେ ଲୁଚି ଯାଉ।
ଶଙ୍ଖ ତଳେ ଲୁଚି ଯାଅ। ଦେଖନ୍ତୁ, ଆମ ବୋଉ ଯେତେବେଳେ ପାଠ ପଢିବାକୁ ଯାଆନ୍ତି, ମାନେ ତାଙ୍କୁ ସ୍କୁଲଟା ଟ୍ରେନ ଲାଇନ ଡେଇଁକି ଯିବାକୁ ପଡେ।
ଟ୍ରେନକୁ ଡରିକି।
ତ ଯେତେବେଳେ ଟ୍ରେନ ଆସେ, ଡରିକି ସେମାନେ ଶଙ୍ଖ ତଳେ ପଶିଯାଆନ୍ତି। ତୁ ସ୍କୁଲକୁ ଗଲାବେଳେ କଣ ଦୁଷ୍ଟାମି କରିଛୁ, ବୋଉ କହିଦେ।
ମା, ମୋ ଝିଅ କଣ?
ହଁ, ତୁ କହିଦେ। ସିଏ ଖାସୁଛି, ସିଏ ତା ଆଈ ପାଖେ ବସିଛି। ଦେଖନ୍ତୁ ମୋ ଗୁଗୁନୁ।
ହଁ।
ତୁ କହ, ତୁ ସ୍କୁଲ ଗଲାବେଳେ କଣ କରୁଛୁ?
ଆମେ ସ୍କୁଲ ଗଲାବେଳେ ସାରେ ବାଡେଇବେ ବୋଲି ଆଉ ସ୍କୁଲକୁ ଯିବୁନି।
ନାଇଁ।
ଦିନେ ଦିନେ ଯିବୁ, ଦିନେ ଦିନେ ଯିବୁନି। ଯାଇକି ଲୁଚିବୁ ସଙ୍ଗା ମାନଙ୍କରେ।
ସଙ୍ଗା।
ସେତେବେଳେ ତ ଆଟୁ ଥିଲା।
ହଁ, ଏଇ ଯୋଉ ହଁ, ଘର ଆଟୁ।
ସଙ୍ଗା ଥିଲା। ହଁ, ପୁଣି ଡୋଲି ଥିଲା, ଧାନ ପକାନ୍ତି ଯୋଉ ଡୋଲିରେ।
ହେଲେ ଡୋଲି ଭିତରେ ପଶିକି ବାହାର କରନ୍ତି?
ଡୋଲି ଭିତରେ ପଶିଯାଅ, ଡେଇଁକି ପଶିଯାଅ, ଭାଡି ତ ଥାଏ, ଡୋଲି ଉପରେ ଚଢିକି ପଶିଯାଅ। ସାରେ ଖୋଜି ଖୋଜିକି ଆସିବେ, କିଆଁ କାଲି ଯାଇନି ସ୍କୁଲକୁ? ଆଉ ତ ବେତ ଖଣ୍ଡେ ଖଣ୍ଡେ ଧରିକି ଆସିବେ ଆଉ। କୋଉଠି ଅଛି ଖୋଜିବେ, ଆଟୁ ଖୋଜିବେ, ଡୋଲି ଖୋଜିବେ। ଯଦି ଆଟୁରେ ଥବୁ, ଆଟୁରୁ ଭିଡିକି ନେଇକି ବାଡେଇ ବାଡେଇ ନେବେ, ନହେଲେ ନାଇଁ ଯଦି ଡୋଲି ଭିତରେ ଥବୁ, ଡୋଲି ଭିତରୁ ଧରିକି ଭିଡିକି ନେଇକି ବାଡେଇ ବାଡେଇକା ନେବେ ଆଉ ସ୍କୁଲକୁ, ଆଉ କଣ।
ଦେଖନ୍ତୁ, ମାନେ ତାଙ୍କ ପିଲାବେଳ ସେତେବେଳେ ଆପଣ ମାନେ ଜାଣିଥିବେ କେତେ ମାଡ ହୁଏ ମାନେ ସ୍କୁଲରେ।
ମାଡ ମାନେ।
ଆଉ ଗୁଗୁନୁ, ତୋତେ ସାର୍ ଭିଡି ଭିଡି ନେବେ ଟି?
ହଁ।
ହଁ, ତାକୁ ଆଗ ନେବେ।
ସେତେବେଳେ ମାଡ ରକ୍ତ ବୁହାଇଦେବେ ମାଡି ବାଡେଇକି।
ହଁ ବା। ଆଚ୍ଛା ବୋଉ, ତମ ଛୋଟ ବେଳେ କଣ ସବୁ ମାନେ ତମେ ସବୁ କିଣା କିଣି କରିକି କେତେ ପଇସାର କଣ କେମିତି ଖାଅ?
ଧାନ ନେଇକିରି ପକୋଡି ଖାଉ।
ଏ ବୋଉ, ଧାନ ନେଇକି? ଆଉ ସେତେବେଳେ ତ ପଇସା ନଥାଏ, ଧାନ ନେଇକି ପକୋଡି ଖାଅ। କେତେ ଧାନ ନିଅ, କେତେ ପକୋଡି ଦିଏ?
ଭୋଗେ ଧାନ ନେବୁ, ଅଧ ଭୋଗେ ପକୋଡି ଆଣିବୁ।
ଯା ହଉ। ବୋଉ, ତୁ?
ଆମେ ତ ଏବେ ଟଙ୍କାକୁ 4ଟା ନାଖେ ବରା, ଆଉ 4ଟା 5ଟା।
ସେ ଯୁଗ ଥାନ୍ତା କି ମଣିଷ 2 ଟଙ୍କାରେ ପେଟେ ଖାଇ ଦିଅନ୍ତା।
ଆମେ ବରା ଖାଉନୁ, ପକୋଡି ଖାଉ।
ଟଙ୍କାକୁ 4ଟା 5ଟା ବରା। ଆଉ ଧାନ ନବୁ ଯଦି ଧାନ ମାଣକ 5 ଟଙ୍କାକୁ 5 ମାଣେ ଧାନ। 5 ଟଙ୍କାକୁ 5 ମାଣେ ଧାନ।
ହଁ।
ମାଣ ଟଙ୍କେ।
ମାଣ ଟଙ୍କେ ମାତ୍ର। ଦେଖନ୍ତୁ, ମାନେ ସେତେବେଳେ ପିଲାବେଳେ ସେତେବେଳେ ପଇସା ମାନେ ଲୋକଙ୍କ ପାଖେ ବହୁତ କମ ଥିଲା। ଧାନ ଚାଉଳ ଏସବୁ ନେଇକି ସେମାନେ ସବୁ ଖାଆନ୍ତି। ମାନେ ସେତେବେଳେ ଜମିଦାରିଆ ଲୋକ ଥାଆନ୍ତି ନା, ଆଉ ବାକି ଏମିତି ସବୁ ଚାଲେ। ଆଉ ପଇସା ଖୁବ କମ, ଜିନିଷ ପତ୍ର ଅଧିକ। ଆଚ୍ଛା ବୋଉ, ତମେ କୋଉଥିରେ ବାହା ହେଇକି ଆସିଥିଲ?
ଆଲୋ ମୋ ପୁଅ, ମୁଁ କଣ କହିପାରୁଛି? ମୋର ତ ଦେହ ଭଲ ନାହିଁ।
ଆମ ବୋଉଙ୍କର ଜର ହଉଛି।
ସବାରିରେ ଆସିଥିଲୁ।
ହଁ।
ସବାରି ଆସିଥିଲୁ ଯେ 6 ଟଙ୍କା ଲେଖା ନିଅନ୍ତି।
ଭଡା?
ଭଡା।
ଯାହା ହଉ, 6 ଟଙ୍କା ଥିଲେ ଏବେ ଯୁଗ ଯଦି ସେଇଆ ଥାନ୍ତା, ତାହେଲେ ଲୋକ 600 ଟଙ୍କାରେ ବାହାଘର ହେଇଯାନ୍ତା।
6 ଟଙ୍କା ଲେଖା।
ଆଉ
ତିନି ତିନି ଆସିବା ପାଣି ସହ ସବାରିରେ ଯାଇଛି ଆଇଛି।
ସବାରିରେ ଯାଇଛ ଆଇଛ?
ହଁ, ସେଇ 6 ଟଙ୍କା ଲେଖା।
6 ଟଙ୍କା ଲେଖା। ତୁ ବୋଉ କୋଉଥିରେ ଆଇଛୁ, ଗାଡିରେ?
ନା।
ଗଡ ତ ନିଅନ୍ତି ଆଉ।
ମୁଁ ସେତେବେଳେ ଟ୍ରେକର ନଥିଲା।
ହଁ, ଯୋଉ ଜାଣିଥିବେ ଆପଣ ମାନେ ବୋଲରର ମାନେ ମାଟା।
ଟ୍ରେକର।
ବୋଲର ଏବେ ଯୋଉ ବୋଲର ବାହାରିଛି, ସେତେବେଳେ ଟ୍ରେକର ଆଉ ମାନେ ଫାଙ୍କାଟା ଥାଏ। ଆଉ ବୋଲର ନିବୁଜ, ଟ୍ରେକରଟା ଫାଙ୍କା ଆଉ ମାନେ ଯୋଉ ତାର ପରଦା ପଡିଥାଏ ଆଉ।
ଅଟୋରେ କେମିତି ପରଦା ପଡୁଛି, ସେମିତି ପରଦା ପଡିଥିବ।
ହଁ।
ଟ୍ରେକରରେ ଆସିଥିଲୁ ସେତେବେଳେ।
ବୋଉ, ସେତେବେଳେ ତମ ମାନେ ତମ ଛୋଟବେଳେ ମାନେ ଡ୍ରେସ ଥିଲା ନା ନାଇଁ? ଝିଅ ମାନେ ଲୁଗା ପିନ୍ଧନ୍ତି? ଡ୍ରେସ ଥିଲା?
ପେଣ୍ଟ ଜାମା।
ହଁ, ଜାମା ଥିଲା ନା? ନାଇଁ, ଯୋଉ ବାହା ହେଇକି ଆସନ୍ତି ସେତେବେଳେ ଯୋଉ ଲୁଗା ଗୁଡା କେତେ ଟଙ୍କା ଥିଲା?
ଲୁଗା?
ହଁ।
ଲୁଗା 50, 60, 100 ଏତିକି, 100 ଯିଏ ପିନ୍ଧୁଥିଲା।
100 କୋଉଠି ନା।
ହଁ।
100 ହଉଥିଲା, ପିନ୍ଧୁଥିଲୁ ଯେ ଏ 100 ଟଙ୍କାରେ ଲୁଗା ଆଣିକି ପିନ୍ଧୁଛି।
ଦେଖନ୍ତୁ।
କହୁଥିଲେ।
ମାନେ ସେତେବେଳେ ଯଦି ଜଣେ 100 ଟଙ୍କାର ଲୁଗା ପିନ୍ଧୁଥିଲା, ତାହେଲେ କହିବେ 100 ଟଙ୍କାରେ ଗୋଟେ ଲୁଗା ପିନ୍ଧୁଛି।
ନହେଲେ 50
ମୋ ଶାଶୁ ତ 25 ଟଙ୍କାରେ ଇଏ ଲୁଗାର 50 25। ଦେଖୁନୁ, ମୋ ଶାଶୁର ଚେକ୍ ଲୁଗା ସବୁ ଖାଲି ସିଲିକିର ଚେକ୍।
ହୁଁ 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 ହଁ, ତାହେଲେ ତମେ ସବୁ ଡ୍ରେସ ପିନ୍ଧିଥିଲ। ମୁଁ ଭାବିଲି ସବୁ ଲୁଗା ପିନ୍ଧିଥବ।
ଗଲାବେଳେ ପିନ୍ଧୁ।
ପିନ୍ଧୁଥିଲ। ଆଚ୍ଛା, ତୁ ବୋଉ ଡ୍ରେସ ପିନ୍ଧୁଥିଲୁ?
ହଁ, ପିନ୍ଧୁଥିଲୁ, ଲୁଗା ବୁରେଇ ହଉଥିଲୁ, ଡ୍ରେସ ପିନ୍ଧୁଥିଲୁ।
ହଁ।
ବୋଉ, ଆଜିକାଲି ଝିଅ ମାନେ ବାହା ହେଇକି ଆସିଲା ବେଳେ କାନ୍ଦୁନାହାନ୍ତି, ତମେ କାନ୍ଦିଥିଲ?
ହଁ।
ବାହୁନି କି?
ହଁ।
କାହାକୁ କାହାକୁ ଧରିକି କାନ୍ଦିଥିଲ ଲୋ?
ମୋ ମନେ ନାହିଁ ଲୋ।
ତମ ବାପାକୁ ଧରିକି କାନ୍ଦିଥିଲ?
ହଁ, ବାପା, ନନା।
ସମସ୍ତିକି ନା? ନନା ବୋଲେ ଭାଇ, ଆପଣ ମାନେ ଜାଣିପାରୁଥିବେ, ମାନେ ମୋ ଶାଶୁଘର ପଟେ କହୁଛନ୍ତି ନନା ବଡ ଭାଇ କି। ବୋଉ, ତୁ କାନ୍ଦିଥିଲୁ? ତୋ କାନ୍ଦଣା ଭିଡିଓ ଛଡା ହେଇଛି। ତୁ ଆଉ ଆଜି କାନ୍ଦନା, ତୁ କାନ୍ଦିଲେ ମୁଁ ହେଠୁ କାନ୍ଦି ପକେଇବି। ଗୁଗୁନୁ, ତମେ?
ତାଙ୍କର ଖାଲି ଠେଲ ମାରନ୍ତି।
ବୋଉ, ତମ ବେଳେ ଯୋଉ ବାହା ହେଇକି ଆସନ୍ତି, ଆଜିକାଲି ପୁଅ ମାନେ ତ ଲକ୍ଷେ, 2 ଲକ୍ଷ, 5 ଲକ୍ଷ କାର, ବୋଲେରୋ ସବୁ ଆଣୁଛନ୍ତି।
ହଁ।
ତମ ବେଳେ ଡିମାଣ୍ଡ କଣ ଆଣିଥିଲ?
ଘଣ୍ଟା, ସାଇକେଲ, ରେଡିଓ।
ଘଣ୍ଟା, ସାଇକେଲ, ରେଡିଓ, ମାନେ ସେଇଟା ବଡ।
ହଁ।
ବଡ।
ବୋଉ, ତୁ କଣ ଆଣିଥିଲୁ?
ମୁଁ ଏଳେ ଆଣିଥିଲି କଣ 1650 ଡିମାଇଟ, ଏତିକି।
ଦେଖନ୍ତୁ, ମାନେ ମୋ ବୋଉ 1650 ଡିମାଇଟ ମାତ୍ର ଆଣିଥିଲା।
ଖାଇନି।
ତମେ ସାଙ୍ଗସାଥିରେ କଣ ସେତେବେଳେ ସବୁ କର?
ଏ ଫିଷ୍ଟି କରନ୍ତି ତ ଆଉ।
ଭୋଜି କର?
ହଁ।
କଣ କଇଁଛ ଝୋଳ? ନାଇଁ, କଣ ଚିକେନ ତ ଖାଅନି ତମେ ତ ଖାଅନି।
ନାଇଁ।
ମାଛ, ଚିଙ୍ଗୁଡି।
ଭାତ, ଡାଲମା, ଖଟା।
ହଁ, ତୁ ବୋଉ, ତମେ ସବୁ ସାଙ୍ଗସାଥିରେ କଣ ଦୁଷ୍ଟାମି କର?
ସାଙ୍ଗସାଥିରେ ଗୋଟେ ଚୁଲି କରିଦବୁ। ଚୁଲି କରିଦେଇକି ସେ ଯୋଡେ ଚାଉଳ ଆଣିବେ, ଆମେ ଯୋଡେ, ମୁଁ ଯୋଡେ ଚାଉଳ ଆଣିବି, ସମସ୍ତେ ସାଙ୍ଗସାଥି ଯୋଡେ ଯୋଡେ ଚାଉଳ ଆଣିବୁ ଭାରି।
ହଁ, ଆଳୁ ଗୋଟେ ଗୋଟେ।
ଆଳୁ ଗୋଟେ ଗୋଟେ। ଡିକିଚି କୁଆଡେ ଆଣିବୁ ଭାରି। ତା ଗଦରେ ରାନ୍ଧିଦବୁ।
ନାଇଁ, ସେଇଟା ତ ଭୋଜି କର, ଦୁଷ୍ଟାମି କଣ ସବୁ କର ମାନେ?
ଦୁଷ୍ଟାମି କଣ, ଆ ବାଇରୁ ଆମ୍ବ, କା ବାଇରୁ କାନ୍ଧିଆ, କା ବାଇରୁ କେଉଆ, ଆଉ କା ବାଇରୁ ପିଜୁ, ଇଏ ଯୋଉ କୋଳି।
କୋଳି। କଇଁଆ।
କଇଁଆ, ଏମିତି ତ ଆଉ କଣ।
ଚୋରି କର ସବୁ?
କୋଳି
ଚୋରି କରୁ।
ମାନେ ଦେଖନ୍ତୁ ପୁରା, ମାନେ ସେତେବେଳେ ଏଇ ସବୁ ମାରାତ୍ମକ ଚୋର ଥିଲେ।
ଆଉ ଆମ୍ବ ଗୁରା କଣ କରିବୁ, ଆଣିବୁ ତୋଳିକି ଆମ୍ବ ଆଣିକି ବଡି ଆଉ ଲଙ୍କା ଲୁଣ ପକେଇକି ଚୁରିକି ତାକୁ ଖାଇବୁ।
ତୁ କହନା, ମୋ ପାଟିରୁ ନାଳ ବୋହିଲାଣି।
ଆଉ କଇଁଆ କୋଚା କରିବୁ ଚିନି ହେରିକା ପକେଇକି ସବୁ, ଲଙ୍କା, କଡା ଲଙ୍କା, ଚିନି।
ଆମ ବୋଉ, ତମେ ସୋଡୁଅ ଖାଅନି?
ମୁଁ ସୋଡୁଅ ଖାଏ, ଖଟା ଖାଏନି ତ।
ନାଇଁ।
ସବୁ ସାଙ୍ଗସାଥି ଆସିବେ, କଂସା, ଲଙ୍କା ଆଉ ଲୁଣ ସବୁ ଆଣିକି ଆସିବେ। କହିବେ, ତୁ ସୋଡୁଅ କର।
ଓହୋ।
ତମ କୁଲାରୁ, ତା କୁଲାରୁ, ତା କୁଲାରୁ ସବୁ କୋଳି ଆଣିବେ।
ଆମେ କୋଳି ସବୁ କୁଲା କୁଲା କୁଲାରୁ ସବୁ
ହଁ।
ଶୁଖେଇଦେବେ ବା।
ଶୁଖେଇଦେବେ।
ଶୁଖେଇଦେବେ ସବୁ, ଗୋଠେ ଆଣିବେ, ବେଲ କଂସାରେ କଂସାଏ ଚକଟା ହବ।
ଏ ବୋଉ।
ସେ ସବୁ ଖାଇବେ, କହିବେ, ତୁ ଦେଲେ ଆମେ ଖାଇବୁ।
ମାନେ ତମେ ସବୁ କରିକି ଦିଅ, ତମେ ଖାଅନି?
ପାଗ। ପାଗ।
ତାମାନେ ତମ ହାତରେ ପାଗଟା ଭଲ ହୁଏ। ଆଉ ସେତେବେଳେ ଯୋଉ ବାହା ହେଇକି ଯୋଉ ସବୁ ସୁନା ରୂପା ପିନ୍ଧିକି ଆସ, ଏ ସୁନା ଭରି ସେତେବେଳେ କେତେ ଥିଲା?
100 ଟଙ୍କା।
କେତେ?
100 ଟଙ୍କା।
100 ଟଙ୍କା। ରୂପା?
ରୂପା 50।
ତୋ ବେଳେ ବୋଉ ସୁନା କେତେ ଥିଲା?
ମୁଁ ସେତେବେଳେ ଭରି ଜାଣିନି କେତେ ଥିଲା ବୋଲି। ହେଲେ ଚିନା 25 ଟଙ୍କା।
ଚିନା 25 ଟଙ୍କା। ମାନେ ଆଚ୍ଛା, ତାମାନେ 3000 ଆଉ ତୋ ବେଳକୁ।
ଚିନା 25 ଟଙ୍କା।
ଆଉ ମାନେ ଆମ ବୋଉଙ୍କ ବେଳକୁ ସୁନା ଭରି 100, ମୋ ବୋଉ ବେଳକୁ 3000 କିମ୍ବା 2000 ଏମିତି ଆଉ।
100 ଟଙ୍କା।
2000, 2500 ଏମିତି।
ଆଚ୍ଛା।
ତମର କେତେ ହେଇଥିଲା?
କଣ?
ସୁନା ଭରି?
2000, 3000, 2500 ଏମିତି ଆଉ। ମାନେ ଦେଖନ୍ତୁ, ସିଏ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ଆଉ ସବୁ ଆଣିଥିଲି।
କଣ କଣ ଆଣିଥିଲ?
କାନକୁ ଆଣିଥିଲି, ଆଉ କାନକୁ ଆଣିଥିଲି, ବେକକୁ ଆଣିଥିଲି।
ଯୋଉ ଏଇଟା 27 ଜାଗା ଫୋଡନ୍ତି କାନରେ, ଏଇ ଯୋଉ ତଳକୁ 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 ତଳକୁ, ହଁ।
ସେଗୁଡ଼ା ଫୋଡା ଫୋଡି ଫୋଡା ହେଇଛି। ଆଣିନି।
ଆଣିନ?
ମିଛ କଣ?
ମୋ ବୋଉଙ୍କର, ଆମ ବୋଉଙ୍କର ପୁରା କ୍ଲିନ କଥା, ମାନେ ଯୋଉଟା ଆଣି ନଥିବେ କହିବେନି।
ନାଇଁ, ସେଗୁଡ଼ା ଆଣିନି।
ତୁ ବୋଉ କଣ ଆଣିଥିଲୁ?
ଗୋଡ ଗଲା ଛାଉଁଲି।
ମୁଁ ତ ହେଇ କାନକୁ ଝରା ଆଉ ସେତେବେଳେ ଥିଲା।
ହଁ, ସେତେବେଳେ ପ୍ଲେଟ ଝରା।
ଏ ପ୍ଲେଟ ଝରା, ମଧୁବତୀ, ଯୋଉ ଏରା କଣ ମୁଗୁଲି ଜମା।
ମୁଗୁଲି ଜାମା।
ଏଇଆ ତ ଆଉ।
ହଁ, ଡଙ୍କି ମାଳ।
ଡଙ୍କି ମାଳ।
ଡଙ୍କି ମାଳ ଦେଖିବାକୁ ବହୁତ ସୁନ୍ଦର ନା?
ଡଙ୍କି ମାଳ, ସୋରିଷିଆ ପକା।
ହଁ।
କେତେ ପ୍ରକାର ସୁକି ମାଳ, ଡଙ୍କି ମାଳ, ବେଲପତୁରିଆ।
ହୁଁ ହୁଁ ବୋଉ, ଆମେ ଏବେ ସବୁ ମ୍ୟାଗି, ଚାଉମିନ, ବିରିୟାନୀ ଏସବୁ ଖାଉଛୁ। ତମେ ସବୁ ସେତେବେଳେ କଣ ମାନେ କେମିତି ଖାଇବା ପିଇବା ଥିଲା?
ଡାଲମା, ଭାତ ଆଉ ସାରୁ ତରକାରୀ।
କୋଳଥ ଡାଲି, ହରଡ଼ ଡାଲି।
ସାରୁ ତରକାରୀ।
ଖଟା ତ ଖାଆନ୍ତି, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଦୁ।
ତମେ ବୋଉ ସବୁ କଣ ସେତେବେଳେ ମାନେ ଭଲ ଖାଇବାଟା କଣ?
ଭଲ ଖାଇବାଟା କଣ, ହେଇ ତ ହେଇ ଡାଲି, ଡାଲମା।
କିଣା ନା ଘରେ ଯୋଉ ହୁଏ?
ଘରେ ହୁଏ, ସେତେବେଳେ ମୁଗ ହୁଏ।
ମୁଗ।
ସାରୁ ଘାଣ୍ଟି।
ମୁଗ ହୁଏ, ହରଡ଼ ହୁଏ, ବିରି ହୁଏ, ଆଉ ଏମିତି ବାଇଗଣ, ସାରୁ।
ଏମିତି ସବୁ ହୁଏ।
ଯାହା ବାଇରେ ହୁଏ ସେଇଆକୁ ଖାଆନ୍ତି ବାସ, ଆଉ କିଣା କିଣି ବହୁତ କମ ଆଉ।
ଶାଗ ଅଧିକ, ଶାଗ।
ଶାଗ ଆଉ ଶାଗ, ଭଣ୍ଡା, ଏଇ ଯୋଉ ସବୁ ବାଇରେ ହୁଏ ଆଉ। ହଉ ବୋଉ, ତମେ
ଆଉ ଶାଶୁ ନୁହଁ, ଆମେ ଯାଏ।
ଦେଖନ୍ତୁ, ଆମ ବୋଉ କହିଲେ ମତେ ନିଦ ଲାଗିଲାଣି, ତୁ ଯା ଟିକେ, ତାଙ୍କ ଦେହ ଭଲ ଲାଗୁନି। ହଁ, ହଉ, ସେତିକି ଥାଉ। ଆଉ ତମେ କହିଲ, ତମକୁ ମାନେ ଜଣେ ଭଉଣୀ କହିଥିଲେ ଟିକେ ମାଉସୀଙ୍କ ପିଲା ବେଳ କଥା କହିବାକୁ, ତ ସେଇଥିପାଇଁ ମୁଁ କହିଲି। ତମେ ଯୋଉ ଯାତ୍ରା ଦେଖି ଯାଅ, କୋଉଥିରେ ଯାଅ?
ଶଗଡ଼ରେ।
ଶଗଡ଼ରେ। ମାନେ ସବୁଠୁ ସେତେବେଳେ ସବୁଠୁ ବଡ ଗାଡି ହଉଛି ଶଗଡ଼।
ଶଗଡ଼ ତ।
ନା?
ଆଉ ମୁଁ ତ ଶଗଡ଼ରେ ଯାଏ।
କଣ?
ନେଉଟ ଯୋଉ ଗଲି, ଏଠୁ ଗଲି ହାରି ବସରେ। ବସରେ ଗଲି ହାରି, ଏଠୁ ଓହ୍ଲେଇ ପଇଲି ତିଗିରିଆଠି। ଶଗଡ଼ରେ ଗଲି, ଶଗଡ଼ରେ ଗଲା ଆସିକି ଶଗଡ଼ ମାଡିଗଲା ମୋ ଦଦାଠି।
ଏ ବୋଉ।
ବଲ ଗୁରାକ ମାନେ ଭାରି
ଦୁଷ୍ଟ। ହୁଁ ହୁଁ
ଏରାକ ଯୋଉ ଖୁଟିଆରା ଟିକେ, ଆଉ ଯୋଉ ମୁଁ ଏମିତି ସେ ଆଗ ଆଗ ଧରି ଧରିକା ନେଇକି ଯାଉଛନ୍ତି, ସେଟା ଗଡାନ୍ତିଆରା ଯେ, ଆଉ ଗଡିଗଲା ଯେ ମୋ ଦଦାଠି ମାଡିଗଲା ଶଗଡ଼।
ଏ ବୋଉ।
କିଛି ହେଇନି।
ମାନେ ଦେଖନ୍ତୁ, ସେତେବେଳେ କେତେ ଅସୁବିଧାରେ ଲୋକ ଚଳୁଥିଲେ, ଆଉ ଆଜିକାଲି ଆମେ କେତେ ସୁବିଧାକୁ ପଳେଇ ଆସିଲେଣି।
ଏ ଶଗଡ଼ରେ କଣ ଦିଆ ହବ ଜାଣିଛ? ଗୋଟେ ଗୋଟେ ପଟିଆ।
ଏମିତି।
ପଟି ଦିଆହବ, ନହେଲେ ନାଇଁ ଯୋଉ ପାତ, ନହେଲେ ନାଇଁ ଯୋଉ ତାଟି।
ପାଟ। ତାଟି,
ଆଉ ନହେଲେ ନାଇଁ ଯୋଉ ଇଏ ବାଉଁଶରେ ଏମିତି ଦେଇକି ତା ଉପରେ ଗୋଟେ ଯାହି ପକେଇଦେବେ।
ଆଜିକାଲି ତ ଆମେ ସବୁ ଘରେ ସୁଇଚ ମାରିଦେଲୁ, ପାଣି ଆସିଲା। ବୋଉ, ତମେ କୋଉଠୁ ପାଣି ଆଣିକି ରୋଷେଇ କର?
ସେ କୂଅରୁ।
କୁହ।
ଆମର ତ କୂଅ ତ।
ମେଣ ଠିଟି।
ନାଇଁ ମ, ଏଇ ଘରେ ଯୋଉ ରୋଷେଇ କର।
ଏଠୁ ତ କେତେ କୁଆଡେ, କୋଉ ଚକୁଳି ଚଙ୍ଗ, କୋଉ ବାଳିଆ ଗାଈ, ଗାଡିଆ ସବୁଆଡେ ବୁଲିକିରି ପାଣି ନିଅ।
ନଦୀ। ଆଜିକାଲି ଦେଖନ୍ତୁ, ମାନେ କେତେ ସୁବିଧା ହେଇଯାଇକି ବି ମଧ୍ୟ ଆମେ ମାନେ କେତେ ଅଳସୁଆ ହେଇଗଲେଣି।
ଏଇତି ଦେଲା ଲୋ ଝିଅ, ଏଇତି।
ମୁତି।
ଆମେ ଶୋଇଲୁ ଆଉ କଣ?
ଆମେ ଶୋଇବୁ କେମିତି?
ମୋ ଗୁଗୁନୁ ସୁସୁ କରିଦେଲା, ମୋ ବୋଉ କହୁଛି ଆମେ କେମିତି ଶୋଇବୁ। ହଉ।
ହଉ।
ନେଇକି ଯା।
ହଉ, ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ପ୍ରଣାମ। ମାମା, ନମ କରିଦିଅ, ନମ କରିଦିଅ।
ନମ କରିଦିଅ।
ନମ କରିଦିଅ, ନମ ନମ।